ଧୀରେ ଧୀରେ ଲେଡି ବ୍ଲାକମେଲର ଅର୍ଚ୍ଚନାର ଖୋଲୁଛି ଗୁମର। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅର୍ଚ୍ଚନାର ହନି ଟ୍ରାପ୍ର ଶିକାର ହୋଇଛନ୍ତି ରାଜ୍ୟର 25 ଜଣ ନେତା। ତା ଭିତରୁ 18 ଜଣ ବିଧାୟକ ରହିଥିବାର ସୂଚନା ମିଳିଛି। ଅର୍ଚ୍ଚନା ନାଗ ସମ୍ପର୍କରେ ପ୍ରତିଦିନ ଏଭଳି ନୂଆ ଓ ରୋଚକ ତଥ୍ୟ ପଦାକୁ ଆସୁଛି। ସେପଟେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଡ୍ରଗ୍ସ କାରବାରରେ ସାଂଘାତିକ ଅପରାଧରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛି ବିଜେପି। ଖଣ୍ଡଗିରି ପୋଲିସ ଅର୍ଚ୍ଚନାକୁ ଗିରଫ କରି ଜେଲ୍ ପଠାଇବାର ସପ୍ତାହେ ବିତିଲାଣି। ଏହା ଭିତରେ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁ ସହିତ ମାଳମାଳ ନେତା ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ପୋଲିସ ଅର୍ଚ୍ଚନାକୁ ଏଯାଏଁ କାହିଁକି ରିମାଣ୍ଡରେ ଆଣି ଜେରା କରୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେଭଳି ଅର୍ଚ୍ଚନାଙ୍କ କଳାଧନ୍ଦାର ଗୁମର ଖୋଲିଥିବା ପୀଡ଼ିତାଙ୍କର ଏତଲାକୁ ନେଇ ପୋଲିସ ତଦନ୍ତର ଦିଗ କୁଆଡ଼େ? ଧାରା 164ରେ ପୀଡ଼ିତାଙ୍କର ବୟାନ କାହିଁକି ରେକର୍ଡ କରାଯାଉନି? ଅର୍ଚ୍ଚନାଙ୍କର ଡାଏରୀ, ହାର୍ଡ ଡିସ୍କ ଓ ମୋବାଇଲରୁ ଆଉ କି ତଥ୍ୟ ମିଳିଛି? ଏହି ମାମଲାରେ ପୋଲିସର ତଦନ୍ତ ଓ କ୍ରିୟାଶୀଳତାକୁ ନେଇ ଉଠୁଛି ହଜାରେ ପ୍ରଶ୍ନ। ତେଣୁ ମାମଲାର ତଦନ୍ତ ସିବିଆଇ କରୁ ବୋଲି ବିଜେପି ଦାବି ଦୋହରାଇଥିବା ବେଳେ ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପୁଣି ଦାବି କରିଛି କଂଗ୍ରେସ।